Welcome to SM Spawn and Tutorial. Let's play video, listen silently.
ଆଜି ଆମେ ଏକ ବହୁତ ପୁରୁଣା ଆଉ ମଜାଦାର ପୌରାଣିକ କାହାଣୀ ଭିତରକୁ ଯିବା। ଏଇଟା ଏକ ପୁରୁଣା ଓଡ଼ିଆ ଗ୍ରନ୍ଥରୁ ନିଆଯାଇଛି।
ହଁ, ଏ କାହାଣୀଟି ହେଉଛି ଶ୍ରୀରାମଙ୍କ ବିଷୟରେ।
ଠିକ୍। ଯେତେବେଳେ ସେ ମିଥିଲାରୁ ବିବାହ ପରେ ଅଯୋଧ୍ୟା ଫେରୁଥିଲେ, ବାଟରେ ତାଙ୍କର ଦେଖା ହେଲା ପରଶୁରାମଙ୍କ ସହିତ।
ସେହି ପରଶୁରାମ ଯେ କ୍ଷତ୍ରିୟମାନଙ୍କ ପାଇଁ ଗୋଟେ ଆତଙ୍କ ଥିଲେ ସେତେବେଳେ।
ତେବେ ଏଇ ଯୋଉ ଫେରିବା ଯାତ୍ରା ଥିଲା, ଶୁଣିଛି ସେତେବେଳେ କିଛି ଅଜବ ଘଟଣା ଘଟିଥିଲା।
ହଁ, ବହୁତ କିଛି। ମାନେ ମିଥିଲାର ବାହାରି ସେମାନେ ଯେତେବେଳେ ବୈଶାଳୀ ସୁରନଦୀ କୂଳ ଦେଇ ଯାଉଥିଲେ, ସେଇଠି ସିଦ୍ଧବନ ପାଖରେ।
ଆଚ୍ଛା, ସେଇଠି କଣ ହେଲା?
ରାଜା ଦଶରଥ ଦେଖିଲେ କିଛି ଭଲ ସଂକେତ ନୁହେଁ। ଯେମିତି ପାହାଡ଼ ଉପରେ ବିନା ମେଘରେ ବଜ୍ର ପଡ଼ିଲା ଭଳି ଶବ୍ଦ।
ବାପରେ, ଆଉ କଣ?
ତାଙ୍କର ବାଁ ଆଖିଟା ବି ଡେଉଁଥିଲା। ଆକାଶରେ ଗିଧ ଶାଗୁଣା ଉଡୁଥିଲେ, ବିଲୁଆମାନେ ବିକଟାଳ ରଡ଼ି କରୁଥିଲେ, ଆଉ ପୁରା ଅଦିନିଆ କୁହୁଡ଼ି।
ଏତେ ସବୁ! ସୂର୍ଯ୍ୟକିରଣ ବି କୁଆଡ଼େ ମଳିନ ଦେଖାଯାଉଥିଲା।
ହଁ, ସେଇଆ, ସୂର୍ଯ୍ୟ ଯେମିତି ମଳିନ ପଡ଼ିଯାଇଥିଲେ।
ଦଶରଥ ତ ପୁରା ଡରି ଯାଇଥିବେ। ସେ ତାଙ୍କ କୁଳଗୁରୁ ବଶିଷ୍ଠଙ୍କୁ ପଚାରିଥିବେ ନିଶ୍ଚୟ।
ହଁ, ବହୁତ ଚିନ୍ତାରେ ପଡ଼ିଗଲେ ଦଶରଥ। ସେ ବଶିଷ୍ଠଙ୍କୁ ପଚାରିଲେ, ମୁନିବର, ଏସବୁ କ'ଣ ହେଉଛି?
ତ ବଶିଷ୍ଠ କଣ କହିଲେ?
ବଶିଷ୍ଠ ବି ଟିକେ ଚିନ୍ତିତ ହୋଇଗଲେ। ସେ କହିଲେ, ରାଜନ, ଏ ଯୋଉ ସିଦ୍ଧବନ ବାଟରେ ଅଛି, ସେଇଟା ହେଉଛି ଭୃଗୁପୁତ୍ର ପରଶୁରାମଙ୍କର ଜାଗା।
ଓହୋ, ସେହି ପରଶୁରାମ ଯେ କ୍ଷତ୍ରିୟଙ୍କର ଶତ୍ରୁ?
ହଁ, ସେହି। ବଶିଷ୍ଠ କହିଲେ ଯେ ସେ ତ ବହୁତ ଥର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିସାରିଛନ୍ତି। ତାଙ୍କ ସହ ଭେଟ ହେଲେ କିଛି ଅମଙ୍ଗଳ ହୋଇପାରେ। ଏ ସଂକେତ ସେୟା ହିଁ କହୁଛି।
ଆଉ ବୋଧେ ସେଇଆ ହିଁ ହେଲା।
ଠିକ୍ ସେମିତି। ସେଠି ପାଖରେ ପରଶୁରାମ ଧ୍ୟାନରେ ବସିଥିଲେ। ହଠାତ୍ ଦଶରଥଙ୍କ ସେନାର ଯୋଉ ବୀରବାଦ୍ୟ ବାଜୁଥିଲା, ସେଇ ଶବ୍ଦ ତାଙ୍କ କାନରେ ପଡ଼ିଲା।
ଆଉ ସେ ତ ନିଆଁ ହୋଇଯାଇଥିବେ।
ପୁରା ରାଗିଗଲେ। ଭାବିଲେ, ମୁଁ ସବୁ କ୍ଷତ୍ରିୟଙ୍କୁ ମାରିସାରିଛି ଭାବୁଛି, ଏବେ ପୁଣି କିଏ ଏଠି ବୀରବାଦ୍ୟ ବଜେଇ ମୋତେ ଚିଡ଼ଉଛି? ଏତେ ସାହସ କାହାର?
ତାଙ୍କର ସେହି ରାଗିଲା ବେଳର ରୂପ ବିଷୟରେ ତ ବହୁତ ବର୍ଣ୍ଣନା ଅଛି।
ଓହୋ, ଭୟଙ୍କର ରୂପ। ଗ୍ରନ୍ଥରେ ଅଛି ପିଙ୍ଗଳ ରଙ୍ଗର ଜଟା, କାନରେ ବଡ଼ ବଡ଼ କୁଣ୍ଡଳ, ଅଣ୍ଟାରେ ବଳକଳ, ଛାତିରେ ରୁଦ୍ରାକ୍ଷମାଳା।
ଆଉ କାନ୍ଧରେ ସେଇ ପରଶୁ ଆଉ ହାତରେ ଧନୁ ନା?
ହଁ, କାନ୍ଧରେ ତାଙ୍କ ଚିହ୍ନ ସେଇ ପରଶୁ, ଆଉ ହାତରେ ସେଇ ଶକ୍ତିଶାଳୀ ବୈଷ୍ଣବ ଧନୁ। ତାଙ୍କ ତେଜ ଏମିତି ଥିଲା, ମାନେ ଯେମିତି ପ୍ରଳୟ ବେଳାର ନିଆଁ।
ବାପରେ! ତେବେ ଯେତେବେଳେ ସେ ବାଟ ଓଗାଳି ଠିଆ ହେଲେ, ସୈନ୍ୟମାନେ କଣ କଲେ?
ସୈନିକମାନେ ତାଙ୍କୁ ଦେଖି ପୁରା ଛତ୍ରଭଙ୍ଗ ଦେଲେ। ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ।
ଆଉ ରାଜା ଦଶରଥ?
ଦଶରଥ ନିଜେ ବି ବହୁତ ଡରିଗଲେ। ରଥରୁ ଓହ୍ଲେଇ ପଡ଼ି ସିଧା ପରଶୁରାମଙ୍କ ପାଦ ତଳେ ପଡ଼ିଗଲେ। ବହୁତ କାକୁତି ମିନତି ହେଲେ, କହିଲେ, ମୋ ପିଲାମାନଙ୍କୁ ରକ୍ଷା କରନ୍ତୁ।
କିନ୍ତୁ ପରଶୁରାମ ଶୁଣିଲେନି ବୋଧେ?
ନା, ସେତେବେଳେ ତାଙ୍କର ରାଗ କମ୍ ହେଇନଥିଲା। ସେ ଦଶରଥଙ୍କ କଥାକୁ ପୁରା ବେଖାତିର କରିଦେଲେ। ଗର୍ଜନ କରି ପଚାରିଲେ, କାହିଁ ସେ ବୀର? କିଏ ଭାଙ୍ଗିଲା ଶିବଙ୍କ ଧନୁ?
ଆଉ ସେତେବେଳେ ଶ୍ରୀରାମ ଆଗକୁ ଆସିଲେ।
ହଁ, ଶ୍ରୀରାମ ଆଗକୁ ଆସିଲେ। ବହୁତ ନମ୍ର ଭାବରେ ମୁଣ୍ଡ ନୁଆଇଁ କହିଲେ, ମୁଁ ଦଶରଥ ପୁତ୍ର ରାମ, ମୁଁ ହିଁ ସେ ଧନୁ ଭାଙ୍ଗିଛି।
ଏଇଠୁ ଆରମ୍ଭ ହେଲା ପ୍ରକୃତ ପରୀକ୍ଷା।
ଠିକ୍ ଅଛି। ପରଶୁରାମ ତ ରାଗରେ ଥିଲେ। ସେ ନିଜ ହାତରେ ଥିବା ସେ ବୈଷ୍ଣବ ଧନୁଟା ରାମଙ୍କ ଆଡ଼କୁ ବଢ଼େଇ ଦେଇ କହିଲେ, ହଉ, ଯଦି ଏତେ ବୀର, ତେବେ ଏ ଧନୁରେ ଗୁଣ ଚଢ଼େଇ ଦେଖାଅ। ଗୋଟେ ପ୍ରକାର ଆହ୍ୱାନ।
ଆଚ୍ଛା, ଏଇଠି ଗୋଟେ ମଜା କଥା ବି ଅଛି ସୀତାଙ୍କ ବିଷୟରେ।
ହଁ ହଁ।
କୁହାଯାଏ ସେତେବେଳେ ପାଲିଙ୍କିରେ ବସିଥିବା ସୀତା ଏସବୁ ଦେଖୁଥିଲେ।
ଆଉ ସେ ମନେ ମନେ ଭାବୁଥିଲେ କି?
ହଁ, ମନେ ମନେ ଭାବୁଥିଲେ, ଆରେ ବା, ବାପାଙ୍କ ଘରେ ଗୋଟେ ଧନୁ ଥିଲା, ସେଥିରେ ଗୁଣ ଚଢ଼େଇ ଏ ମୋତେ ବାହା ହେଲେ। ଏବେ ଆଉ ଜଣେ ମୁନି ଆସି ଆଉ ଗୋଟେ ଧନୁ ଦେଉଛନ୍ତି, କାଳେ ଏଥିରେ ବି ଗୁଣ ଚଢ଼େଇ ଏ ତାଙ୍କ ଝିଅକୁ ବାହା ହେଇ ପଡ଼ିବେ, ମୋର ଗୋଟେ ସୌତୁଣୀ ହେଇଯିବ କି କଣ?
ହଁ, ବଡ଼ ମଜାଦାର ଚିନ୍ତା।
ତବେ ଶ୍ରୀରାମ କଣ ସତରେ ଗୁଣ ଚଢ଼େଇ ପାରିଲେ?
ଆରେ, ଶ୍ରୀରାମଙ୍କ ପାଇଁ ସେ କୋଉ ବଡ଼ କଥା। ସେ ପୁରା ଅନାୟାସରେ, ମାନେ କିଛି କଷ୍ଟ ନ କରି ସେ ବିରାଟ ଧନୁଟାକୁ ଉଠେଇଲେ ଆଉ ଖେଳିଲା ଭଳି ଗୁଣ ଚଢ଼େଇ ଦେଲେ।
ଖାଲି ଗୁଣ ଚଢ଼େଇଲେ ନା ଆଉ କିଛି କଲେ?
ଗୁଣ ଚଢ଼େଇ ସାରି ଗୋଟେ ତୀର ବି ସେଥିରେ ଯୋଖି ଦେଲେ।
ଏହା ଦେଖି ପରଶୁରାମଙ୍କ ଅବସ୍ଥା କଣ ହେଲା?
ପରଶୁରାମ ପୁରା ଆବାକବା। ଯୋ ମୁନି ଏତେ ତେଜ ଦେଖାଉଥିଲେ, ତାଙ୍କ ମୁହଁ ପୁରା ଶୁଖିଗଲା। ସେ ସ୍ତମ୍ଭୀଭୂତ ହୋଇଗଲେ। ସବୁ ଗର୍ବ, ସବୁ ଅହଙ୍କାର ଚୁରମାର।
ତାପରେ ଶ୍ରୀରାମ ପଚାରିଲେ ବୋଧେ?
ହଁ, ଶ୍ରୀରାମ ପଚାରିଲେ, ମୁନିବର, ଏ ତୀରଟା ତ ମୁଁ ଯୋଖିଦେଲି, ଏବେ ଏହାକୁ କେଉଁଠି ପ୍ରୟୋଗ କରିବି?
ମାନେ କଣ ବିକଳ୍ପ ଦେଲେ?
ସେ ପଚାରିଲେ, ଆପଣଙ୍କର ଇହଲୋକର ଗତି ମାନେ ପୃଥିବୀରେ ଚାଲିବାର ଶକ୍ତି ନଷ୍ଟ କରିବି ନା ଆପଣଙ୍କର ତପସ୍ୟାର ଫଳରେ ଯେଉଁ ସ୍ୱର୍ଗ ପ୍ରାପ୍ତି ହେବାର ଅଛି ସେ ପରଲୋକର ଗତିକୁ ରୋକିଦେବି?
ଏତେବେଳକୁ ପରଶୁରାମ ବୋଧେ ନିଜ ଭୁଲ ବୁଝି ସାରିଥିଲେ।
ହଁ, ଏ ପ୍ରଶ୍ନ ଶୁଣି ପରଶୁରାମଙ୍କୁ ଜ୍ଞାନ ହେଲା। ନିଜେ ଯେତେ କ୍ଷତ୍ରିୟ ବଧ କରିଛନ୍ତି, ସେ ପାପ କଥା ତାଙ୍କର ମନେ ପଡ଼ିଲା।
ତ ସେ କ'ଣ କହିଲେ?
ସେ ହାତ ଯୋଡ଼ି କହିଲେ, ହେ ରାମ, ମୋର ସ୍ୱର୍ଗ ଯିବାର ଇଚ୍ଛା ନାହିଁ। ମୁଁ ମୋ ପାପର ଫଳ ଭୋଗିବାକୁ ଚାହେଁ। ତୁମେ ମୋର ସ୍ୱର୍ଗ ଗମନର ପଥକୁ ହିଁ ରୋଧ କରିଦିଅ।
ଆଶ୍ଚର୍ଯ୍ୟ କଥା, ନିଜେ ନିଜର ସ୍ୱର୍ଗ ବାଟ ବନ୍ଦ କରିବାକୁ କହିଲେ।
ହଁ, ପ୍ରାୟଶ୍ଚିତ କରିବାକୁ ଚାହିଁଲେ। ତ ଶ୍ରୀରାମ ତାଙ୍କ ଅନୁରୋଧ ରଖିଲେ। ସେ ତୀର ମାରି ପରଶୁରାମଙ୍କର ସ୍ୱର୍ଗ ଯିବା ବାଟକୁ ବନ୍ଦ କରିଦେଲେ। ତାଙ୍କ ପାପ ଭାର କଟିଗଲା।
ଆଉ ସେ ଧନୁଟା?
ସେହି ତୀର ପ୍ରୟୋଗରେ ସେ ବୈଷ୍ଣବ ଧନୁ ବି ଦୁଇ ଗଡ଼ ହୋଇ ଭାଙ୍ଗିଗଲା। ଏସବୁ ଦେଖି ଦେବତାମାନେ ଉପରୁ ଫୁଲ ବର୍ଷା କଲେ। ପୁରା ଆନନ୍ଦିତ ହୋଇଗଲେ ସମସ୍ତେ।
ତେବେ ଏହି ପୁରା ଆଖ୍ୟାନରୁ ଆମେ କ'ଣ ଶିଖିଲେ ବା ବୁଝିଲେ?
ଦେଖନ୍ତୁ, ଏଇଟା ଖାଲି ଦି ଜଣ ବୀରଙ୍କ ଭେଟ ନୁହେଁ। ଏଥିରେ ଶ୍ରୀରାମଙ୍କ ଅସୀମ ଶକ୍ତି ସାଙ୍ଗକୁ ତାଙ୍କର ବିନୟ ଭାବ, ତାଙ୍କର କ୍ଷମାଗୁଣ ଦେଖିବାକୁ ମିଳିଛି।
ଆଉ ପରଶୁରାମଙ୍କ କ୍ଷେତ୍ରରେ?
ଆଉ ପରଶୁରାମଙ୍କ ପ୍ରଚଣ୍ଡ କ୍ରୋଧ, ତାଙ୍କର ଗର୍ବ କେମିତି ଭାଙ୍ଗିଲା ଆଉ ଶେଷରେ ସେ କେମିତି ଆତ୍ମଜ୍ଞାନ ପାଇ ନିଜ ପାପର ପ୍ରାୟଶ୍ଚିତ କଲେ, ସେ କଥା ବି ଅଛି।
ଏହାକୁ ଏକ ପ୍ରକାର ଦୁଇଟି ଯୁଗ ବା ଦୁଇଟି ବିଚାରଧାରାର ସଂଘର୍ଷ ବି କୁହାଯାଇପାରେ ନା?
ନିଶ୍ଚୟ। ଗୋଟେ ପଟେ କ୍ଷତ୍ରିୟ ବିନାଶକ, ଆର ପଟେ ଧର୍ମରକ୍ଷକ କ୍ଷତ୍ରିୟ, ଏମିତି ବି ଦେଖିହେବ।
ଆଉ ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି ପ୍ରଶ୍ନ। ପରଶୁରାମଙ୍କ ଭଳି ଏତେ ବଡ଼ ଯୋଦ୍ଧା ଏତେ ତପସ୍ୟା କରିଥିଲେ, ସେ ନିଜ ଇଚ୍ଛାରେ ନିଜ ସ୍ୱର୍ଗ ଯିବା ବାଟକୁ ବନ୍ଦ କରିବାକୁ କାହିଁକି କହିଲେ?
ହଁ, ଏହା ତାଙ୍କ ଚରିତ୍ରର କେଉଁ ଗଭୀର ଦିଗକୁ ଦେଖାଉଛି? ସେ ନିଜ ପାପ ପାଇଁ ଦଣ୍ଡ ଚାହିଁଲେ ନା ଆଉ କିଛି କାରଣ ଥିଲା?
ଏ ବିଷୟରେ ଆପଣମାନେ ନିଶ୍ଚୟ ଭାବିବେ।